ନମସ୍କାର, ମୁଁ ମନୋଜ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ବାଲିଗୁଡା ପୌର ନିର୍ବାଚନରେ ବିଜେଡି ବାଜିମାରିଲା। କନ୍ଧମାଳ ଜିଲ୍ଲାର ବାଲିଗୁଡା ପୌର ନିର୍ବାଚନରେ ପରିସମାପ୍ତି ପରେ ଆଜି ବହୁ ସଂଖ୍ୟାରେ ବିଜୟୀ ଲାଭ କରିଛି ବିଜେଡି ଦଳର ପ୍ରାର୍ଥୀ। ନବୀନ ପଟ୍ଟନାୟକଙ୍କର ସୁଶାସନରେ ଅନୁପ୍ରାଣିତ ହୋଇ ନିଜର ବ୍ୟକ୍ତିଗତ ମୌଳିକ ଅଧିକାରକୁ ସାବ୍ୟସ୍ତ କରିଛନ୍ତି ଅଞ୍ଚଳବାସୀ, ଆଉ ନିର୍ବାଚିତ କରିଛନ୍ତି ନିଜର ଉପଯୁକ୍ତ ପ୍ରାର୍ଥୀଙ୍କୁ, ଯିଏକି 5 ବର୍ଷ ପର୍ଯ୍ୟନ୍ତ ତାଙ୍କ ଦୁଃଖ ସୁଖରେ ଠିଆ ହେବେ। ମୋଟ 13ଟି ୱାର୍ଡରେ 13 ଜଣ କାଉନସିଲର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେଥିମଧ୍ୟରୁ 11ଟି ବିଜେଡି ଓ 2ଟି କଂଗ୍ରେସ। ଆଉ ପୌର ଅଧ୍ୟକ୍ଷ ଭାବରେ ଶ୍ରୀଯୁକ୍ତ ଗୋବିନ୍ଦ ପ୍ରଧାନ 3500 ଭୋଟରେ ବିଜୟ ଲାଭ କରିଛନ୍ତି। 1 ନମ୍ବର ୱାର୍ଡରେ କାଉନସିଲର ଅଜୟ କୁମାର ଦିଗାଲ, କଂଗ୍ରେସ ଦଳ ପ୍ରାର୍ଥୀ, ଯିଏକି ଗତ ନିର୍ବାଚନରେ 2 ୱାର୍ଡରେ ମିନତୀ ନାୟକ ବିଜେଡି ପ୍ରାର୍ଥିନୀ, 3 ନମ୍ବର ୱାର୍ଡରେ ଶଶି କୁମାର ଦିଗାଲ ବିଜେଡି ପ୍ରାର୍ଥୀ, 4 ନମ୍ବର ୱାର୍ଡରେ ରେଜେଶ୍ୱର ମଲ୍ଲିକ ବିଜେଡି ପ୍ରାର୍ଥୀ, 5 ନମ୍ବର ୱାର୍ଡରେ ଶାନ୍ତି ନାୟକ ବିଜେଡି ପ୍ରାର୍ଥିନୀ, ପୂର୍ବତନ କାଉନସିଲର, ପୁଣି ଥରେ ବିଜୟ ହାସଲ କରିଛନ୍ତି। 6 ନମ୍ବରରେ ବିଭୂତି ଲୋହରିଆ ବିଜେଡି ପ୍ରାର୍ଥୀ, 7 ନମ୍ବରରେ ପଦ୍ମାଳୟ ନାୟକ ବିଜେଡି ପ୍ରାର୍ଥିନୀ, 8 ନମ୍ବରରେ ରଶ୍ମିତା ପାଢ଼ୀ ବିଜେଡି ପ୍ରାର୍ଥିନୀ, 9 ନମ୍ବର ୱାର୍ଡରେ ହରପ୍ରିୟା ତ୍ରିପାଠୀ ବିଜେଡି ପ୍ରାର୍ଥିନୀ, 10 ନମ୍ବର ୱାର୍ଡରେ ରୀନା ପଣ୍ଡା ବିଜେଡି ପ୍ରାର୍ଥିନୀ, 11 ନମ୍ବର ୱାର୍ଡରେ ନାରାୟଣ ଡାକୁଆ ବିଜେଡିର ପୂର୍ବତନ କାଉନସିଲର, ସେ ଦ୍ୱିତୀୟ ଥର ପାଇଁ ବିଜୟୀ ହୋଇଛନ୍ତି। 12 ନମ୍ବର ୱାର୍ଡରେ ଗୀତା ମଲ୍ଲିକ ବିଜେଡି ପ୍ରାର୍ଥିନୀ ଓ 13 ନମ୍ବର ୱାର୍ଡରେ ଆଲୋକ କୁମାର ନାୟକ ଓ କଂଗ୍ରେସ ପ୍ରାର୍ଥୀ ଏପରି ଭାବରେ ନିର୍ବାଚିତ ହୋଇଛନ୍ତି। ବ୍ଲକ ସଭାପତି ଶ୍ରୀଯୁକ୍ତ ଟୁନା ଦାସଙ୍କ ନେତୃତ୍ୱ ଓ ନିଜେ ଅକ୍ଳାନ୍ତ ପରିଶ୍ରମ କରି ଆଜି ବିଜେଡି ପଞ୍ଚାୟତ ନିର୍ବାଚନରେ ନିଜର ଶକ୍ତି ଜାହିର କରିଛି ଓ ଆଜି ବାଲିଗୁଡା ପୌର ନିର୍ବାଚନରେ ମଧ୍ୟ ସବୁ ଆସନରେ ହାତେଇ ଦେଇଛି। ଏହି ବିଜେଡି ବିଜୟର ପର୍ବ ପାଳନ କରିଛନ୍ତି ଅଞ୍ଚଳରେ ଥିବା ବିଜେଡି ସମର୍ଥକ। ଶତାଧିକ ବିଜେଡି ସମର୍ଥକ ବାଣ ଫୁଟେଇ, ବାଜା ଓ ଡିଜେ ବଜାଇ ବାଲିଗୁଡା ସହରରେ ପ୍ରସେସନ କରି ଖୁସି ମନାଉଛନ୍ତି। ବାଲିଗୁଡାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।